ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆଜି ବନାମି
ହ୍ୟାଲୋ ଫ୍ରେଣ୍ଡସ୍।
ମୁଇଁ ଛୋଟା ଛୋଟା ଯେନ୍ ବାଇଗଣ ଥିସି, ତାର ସବଜି ବନାମି ଆଉ ସେଟା ସେୟାର କରମି। ମୁଇଁ କେନ୍ତା ବନାମି ସେଟା ସେୟାର କରମି। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବି ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବି।
କରବେ ସବସ୍କ୍ରାଇବ୍।
କରବେ ସବସ୍କ୍ରାଇବ୍। ତ ଚାଲୁନ୍ ବନାମା ବାଇଗଣ କି ସବଜି। ଏଇଟା ସେ ଛୋଟା ଛୋଟା ବାଇଗଣ ଏ। ଆଉ ମୁଇଁ ତାର ଏତ୍କି ଏତ୍କି ପର୍ସନ୍କେ ମୁଇଁ କାଟ୍ମି, ବାକିଟା ଗୋଲ ଥିବା। ଆଉ ବୀଜରେ ଏନ୍ତା ଚାର୍ ଖୁଣିଆ କରି କାଟ୍ମି। ମୁଇଁ ପହଲା କାଟି ଦେସି, ତାପରେ ଦେଖାମି। ଦେଖ, ମୁଇଁ କେନ୍ତା କାଟିଛେଁ ଯେ ଏନ୍ତା ବୀଜରେ ଏନ୍ତା କରବା କଥା, ପୁରା ନାଇଁ କାଟବାର୍ କଥା। ସବୁ ବାଇଗଣକେ ମୁଇଁ ଏନ୍ତା କାଟିଛେଁ, ଚେକ୍ କରିଛେଁ କି ଭିତରେ ଖରାପ ଅଛି କି ନାଇଁ ବୋଲି ଏନ୍ତା। ତାପରେ ଏଟାକେ ମୁଇଁ ପହଲା ତେଲ ଥି ଫ୍ରାଏ କରମି। ଫାଷ୍ଟ ମୁଇଁ କଢ଼େଇ ବସେଇଛେଁ, ତେଲ ଗରମ ହେବା କି ସେ ବାଇଗଣକେ ଦେଇନେମି। ଫାଷ୍ଟ ବାଇଗଣକେ ମୁଇଁ ଫ୍ରାଏ କରମି। ବାଇଗଣ ଫ୍ରାଏ ହେଲା ପରେ ମସଲାରେ କଷମି ଦେଖି। ବାଇଗଣକେ ମୁଇଁ ଧିମି ଆଞ୍ଚରେ ବନେଇଛେଁ। ଏଇଟା ଫ୍ରାଏ ହେଲାନ, ଅଲଗେଇ ଦଉଛେଁ। ତାପରେ ମୁଇଁ ମସଲା କଷମି। ଢାବି ଢାବି ମୁଇଁ ଧିମି ଆଞ୍ଚରେ କରିଛେଁ। ତାପରେ ସେହି କଢ଼େଇରେ ମୁଇଁ ତେଲ ଦେଲି, ଜିରା ଟିକେ ଦେଲି। ଜିରା ଫୁଟି ସାରିଲା ପରେ ମୁଇଁ ଖଡ଼ା ମସଲା ଦେଇଛେଁ। ଖଡ଼ା ମସଲାରେ ଗୋଟା ଇଲାଇଚି ଆଉ ଲବଙ୍ଗ ଥିଲା, ଏଇଟା ଥିଲା। ଆଉ ଏଇଟା ମୁଇଁ ସେ ଯେନ୍ ପିଆଜ କାଟିକି ରଖିଥିଲି କୁରକୁଟି କରିକିରି, ସେଟା ଦେଲି। ଆଉ ଲେସୁନ୍ ଆଉ ଅଦାର ପେଷ୍ଟ ଦେଇଛେଁ। ଏଟାକେ ଭଲସେ ଫ୍ରାଏ କଲି। ତାପରେ ମୁଇଁ ଟମାଟର କାଟିକି ରଖିଛେଁ, ସେଟା ଦେମି। ଟମାଟର ଟିକେ ଫ୍ରାଏ ହେଲା ପରେ ସେନ ହଳଦୀ ଗୁଣ୍ଡ, ନମକ, ନୁନ୍ ଦେଇଛେଁ। ଏଟା ଦେଇକିରି ପୁରା ପାତଲଘଣ୍ଟାକେ ଭଲସେ ବିଲେଇଛେଁ ଏଇଟା, ମତଲବ ମସଲାରେ। ତାପରେ ମୁଇଁ ଇନ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛେଁ। ଆଉ ଏଇଟା ଭଲସେ ମୁଇଁ ମିକ୍ସ କରିଥିଲି। ଫ୍ରାଏ ହେଲାକି ଟିକେ ପାଣି ଦେଇଛେଁ। ଆଉ ପାଏନ୍ ଟିକେ ଫ୍ରାଏ ଫୁଟବା କି ତାପରେ ସେ ମୁଇଁ ଯେନ୍ ବାଇଗଣକେ ଫ୍ରାଏ କରିଛେଁ, ସେଟା ଦେଇନେମି। ଆଉ ଫୁଟିଗଲା କି ମୁଇଁ ଅଲଗେଇ ନେମି। ବସ୍, ବାଇଗଣ ମସଲା ମୋର୍ ରେଡ଼ି ହେଇଗଲା। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ। ତ ଦେଖୁନ୍, ମୋର୍ ବାଇଗଣ ମସଲା ପୁରା ରେଡ଼ି ହେଇଗଲାନ। ଜାଦା ମୁଇଁ ପତଲା ନାଇଁ ରଖି, ଗାଢ଼ା ରଖିଛେଁ।